आज ही डाउनलोड करें और अपने पसंदीदा शोज का आनंद लें।
ଖାଇବା ତମେ ନେଇକି ଗଲ, ଖାଇବା କିଛି ଦରକାର ହିଁ ନାହିଁ।
ଭାଇ, ତୁ ଏ ଘରକୁ ନୂଆ ସିଫ୍ଟ କରିଛୁ ନା, ସାଙ୍ଗେ ସାଙ୍ଗେ ତ ରୋଷେଇବାସ ହେଇପାରିବନି, ସେଇଥିପାଇଁ ତୁ ଏ ଖାଇବା ରଖିନେ।
କିନ୍ତୁ
ପ୍ଲିଜ ଭାଇ, ମନା କରନା।
ସେ କିନ୍ତୁ ପରନ୍ତୁ ଛାଡ଼, ତୁ ଗୋଟେ କଥା ଜାଣିଛୁ? ତୁ ଖାଇଛୁ କି ନ ଖାଇଛୁ ସେ କଥା ଚିନ୍ତା କରି କରି ତୋର ସାନ ଭଉଣୀଟା ଖାଇନି ଏବେ ଯାଏ। ଯେବେଠୁ ତୁ ଘରୁ ଆସିଲୁଣି ସେବେଠୁ ସେ ଉପାସ ଅଛି।
ଭବାନୀ, ମୁଁ ଜାଣିଛି ତମର ପଛ କଥା କିଛି ବି ମନେ ନାହିଁ। ତମେ କ'ଣ କରୁଛ, କ'ଣ କହୁଛ, ତମେ ନିଜେ ବି ଜାଣିପାରୁନ। ଏଇଟା ତମରି ଘର ଭବାନୀ, ତମକୁ ଯାହା ଦରକାର ତମକୁ ଏଠି ମିଳିବ। ତମେ ସେଗୁଡ଼ାକ ତଳୁ ଗୋଟେ କାହିଁକି ଖାଉଥିଲ? ଭବାନୀ, ଆଉ ଏମିତି କେବେ ବି କରିବନି।
ଶୋଇବି।
ଏବେ ମୋର ଏସବୁ କରିବା ଦରକାର, ସେଇଥିପାଇଁ ମୁଁ ଏସବୁ କରୁଛି। କିନ୍ତୁ ବେଶୀ ଦିନ ନୁହେଁ, ଆଉ ଅଳ୍ପ କେତେ ଦିନ ପରେ ଭବାନୀ ପାହାଡ଼ ସିଂ ତାର ଅସଲ ରୂପ ସମସ୍ତଙ୍କୁ ଦେଖେଇବ। Just wait and watch.
ଏଇଗୋଟା ତ କହିଥିଲା।
ଏମିତି ଟାଇମ୍ରେ କିଏ ଆସିଛି? ଟିକେ ରହିଲ, ମୁଁ ଦେଖି ଦେଖି ଆସିଛି।
କ'ଣ ହେଲା? ଆଶ୍ଚର୍ଯ୍ୟ ହେବାର କିଛି ଦରକାର ନାହିଁ। ତୋର ଗୋଟେ ସାଙ୍ଗଠୁ ଆମେ ଖବର ପାଇଲୁ ଯେ ତୁ ଆଉ ବଂଶୁ ଏଠି ରହୁଛ ବୋଲି, ସେଥିପାଇଁ ଆମେ ଚାଲି ଆସିଲୁ। ଆଉ ଧାରା ବି ତମମାନଙ୍କୁ ମିସ୍ କରୁଥିଲା, ସେଥିପାଇଁ ତାକୁ ବି ସାଙ୍ଗେ ନେଇ ଆସିଲି।
ଆଚ୍ଛା ଠିକ୍ ଅଛି, ଆସ ଭିତରକୁ ଆସ। ବଂଶୁ, ହଁ ଦାଦା ଆଉ ଧାରା ଆସିଛନ୍ତି।
ଓ ହେଲା ହେଲା ହେଲା। ନେ ତୋ ଲ୍ୟାପଟପ୍ଟା ନେ, ଆଉ ତୋର କିଛି ଡ୍ରେସ୍ ବି ନେଇ ଆସିଛି। ବଢ଼ିଆ ଘରଟା ହେଇଛି। ଗୋଟେ କଥା ଜାଣିଛୁ ସମ୍ଭବ, ଆମେ ଏଠିକି ଆସିଛୁ ବୋଲି ଘର ଲୋକ କାହାକୁ ଆମେ ଜଣେଇନୁ। ତୋର ବି କାହାକୁ ଜଣେ ଦରକାର ନାହିଁ।
ତମମାନେ ଏମିତି କ'ଣ ପାଇଁ କଲ? ମାମା ଜାଣିଲେ ରାଗିବେ।
ତୁ କ'ଣ ତୋ ମାମାକୁ ଜାଣିନୁ? ଆରେ ସେ ଏଇ ସାଙ୍ଗେ ସାଙ୍ଗେ ରାଗନ୍ତି, ପୁଣି ସାଙ୍ଗେ ସାଙ୍ଗେ ଶାନ୍ତ ହେଇଯାଆନ୍ତି। ଦେଖିବୁ ଖୁବ୍ ଜଲ୍ଦି ତାଙ୍କ ରାଗ ଶାନ୍ତ ହେଇଯିବ, ଆଗରୁ ଯେମିତି ଥିଲା ସେମିତି ଠିକ୍ ଠାକ୍ ସବୁ ହେଇଯିବ।
ତାଙ୍କର ରାଗ ସିନା ଶାନ୍ତି ହେଇଯିବ, କିନ୍ତୁ ଜିଦ୍ଦି, ତାଙ୍କର ସେଇ ଜିଦ୍ଦି ପାଇଁ ଘରେ ଏତେ ସବୁ ସମସ୍ୟା ଚାଲିଛି। ଆଉ ସେଇଥିପାଇଁ ଆମମାନେ କିଛି ଦିନ ଅଲଗା ହେଇକି ରହିଲେ ଆପେ ଆପେ ସବୁକିଛି ଠିକ୍ ହେଇଯିବ।
ଆପଣ ଯାହା ଭାବୁଛନ୍ତି ସେଇଟା ହବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଏତିକି ଜାଣିପାରୁଛି ଏବେ ଯାହା ବି ସବୁ ହେଉଛି ସେଥିପାଇଁ ଦାୟୀ ହେଉଛି ମୁଁ, କେବଳ ମୁଁ।
ଅଂଶୁ, କିଛି କହିଲ କି?
ନାହିଁ, ନାଇଁ ତ।
ଦାଦା, ଆରେ ଏତେ ସାରା ଜିନିଷ ତୁମମାନେ କ'ଣ ପାଇଁ ନେଇକି ଆସିଛ? କିଛି ଦରକାର ହିଁ ନଥିଲା ଏ ଜିନିଷ।
କ'ଣ କ'ଣଟା ଅଧିକ ଜିନିଷ ନେଇ ଆସିଛି କି? ଡ୍ରେସ୍ ତ ତୋର ଦରକାର, ଲ୍ୟାପଟପ୍ଟା ବି ଦରକାର, ଆଉ କିଛି ଖାଇବା ନେଇକି ଆସିଛି, ଆଉ ଅଧିକଟା କ'ଣ ନେଇକି ଆସିଛି କି?
କ'ଣ ଖାଇବା? ଖାଇବା ତୁମେ ନେଇକି ଗଲ, ଖାଇବା କିଛି ଦରକାର ହିଁ ନାହିଁ।
ଆରେ
ଭାଇ, ତୁ ଏ ଘରକୁ ନୂଆ ସିଫ୍ଟ କରିଛୁ ନା, ସାଙ୍ଗେ ସାଙ୍ଗେ ତ ରୋଷେଇବାସ ହେଇପାରିବନି, ସେଇଥିପାଇଁ ତୁ ଏ ଖାଇବା ରଖିନେ।
କିନ୍ତୁ
ପ୍ଲିଜ ଭାଇ, ମନା କରନା।
ସେ କିନ୍ତୁ ପରନ୍ତୁ ଛାଡ଼, ତୁ ଗୋଟେ କଥା ଜାଣିଛୁ? ତୁ ଖାଇଛୁ କି ନ ଖାଇଛୁ ସେ କଥା ଚିନ୍ତା କରି କରି ତୋର ସାନ ଭଉଣୀଟା ଖାଇନି ଏବେ ଯାଏ। ଯେବେଠୁ ତୁ ଘରୁ ଆସିଲୁଣି ସେବେଠୁ ସେ ଉପାସ ଅଛି।
ଆପଣ ଖାଇବା ମୋତେ ଦିଅନ୍ତୁ। ଏବେ ଆମେ ସମସ୍ତେ ମିଶିକି ଏଇଠି ହିଁ ଖାଇବା। ମୁଁ ଯାଉଛି, ଖାଇବା ବାଢ଼ି ଦେଉଛି।
କିନ୍ତୁ ଆମେ ଖାଇବା କୋଉଠି?
କୋଉଠି ଖାଇବା ମାନେ ଏଇଠି ଖାଇବା। ବଂଶୁ, ତମେ ଏଇଠି ବଢ଼ାବଢ଼ି କର, ଆମେ ଏଇଠି ସମସ୍ତେ ମିଶିକି ଖାଇବା।
ଠିକ୍ ଅଛି ଦାଦା।
ଚାଲ।
ନିଅନ୍ତୁ, ଖାଇଦିଅନ୍ତୁ।
ତମେ କେତେ ଭଲ ଝିଅ, ଭଗବାନ ତୁମର ମଙ୍ଗଳ କର।
ଆପଣ ଯାହା ବି କରୁଛନ୍ତି ସେଇଟା ଭଲ ନୁହଁ। ପୁରୁଣା ଦିନର କଥା ମୋର ସବୁଯାକ ମନେ ଅଛି ଭବାନୀ ପାହାଡ଼ ସିଂ। ଆଗରୁ ବି ଥରେ ଆପଣ ଏମିତି ମେମୋରି ଲସ୍ ହେବାର ଆକ୍ଟିଂ କରିଥିଲେ, ଆଉ ଏବେ ବି ଯାହା ସବୁ କରୁଛନ୍ତି ସେସବୁ ଗୋଟେ ଆକ୍ଟିଂ। ଆପଣଙ୍କର କିଛି ବି ହେଇନି, ପୁରାପୁରି ଭଲ ଅଛନ୍ତି ଆପଣ। କେବଳ ଘରର ଇଜ୍ଜତକୁ ଆଖି ଆଗରେ ରଖି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ଅଛି, କାହାକୁ କିଛି ବି କହୁନି। ଆପଣ କ'ଣ ଭାବୁଛନ୍ତି? ଆପଣ ଏଇ ଯେଉଁ କିଛି ନ ଜାଣିପାରିବାର, ନ ବୁଝିପାରିବାର ଆକ୍ଟିଂ କରୁଛନ୍ତି, ତାକୁ ମୁଁ ସତ ବୋଲି ମାନିନେବି? ଆପଣଙ୍କ କଥାକୁ ବିଶ୍ୱାସ କରିଛି ବି? ନାଇଁ ଭବାନୀ ପାହାଡ଼ ସିଂ, ନାଇଁ, ମୁଁ କେବେ ବି ସେମିତି ହେବାକୁ ଦେବିନି। ସତ କଥା ହେଉଛି ମୁଁ ଜାଣିନି ଯେ ଆପଣ ଏସବୁ କାହିଁକି ଆଉ କ'ଣ ପାଇଁ କରୁଛନ୍ତି, କିନ୍ତୁ ଆପଣଙ୍କୁ ତ ମୁଁ ବହୁତ ଭଲ ଭାବରେ ଜାଣିଛି। ମିଛର ପରଦା ଢାଙ୍କି ଆପଣ ଆପଣଙ୍କ ଅପରାଧକୁ କେବଳ ଲୁଚେଇବାକୁ ଚାହାନ୍ତିନି, ତାକୁ ମିଛ ଅଭିନୟର ମାଟି ତଳେ ପୋତି ସବୁଦିନ ପାଇଁ ନିଶ୍ଚିହ୍ନ କରିଦେବାକୁ ଚାହାନ୍ତି। ତା ଛଡ଼ା ଏ ଯେଉଁ ଇନୋସେଣ୍ଟ ନାଟକ ଆପଣଙ୍କର ନୂଆ ନୁହଁ, ସବୁବେଳେ ଆପଣ କେବଳ ଏଇଆ ହିଁ କରିଆସିଛନ୍ତି। ମୋ ସାଙ୍ଗରେ ଶତ୍ରୁତା କରିବାକୁ ଯାଇ ଆପଣ ଅଲରେଡ଼ି ମୋ ସ୍ୱାମୀ, ମୋ ଝିଅ, ଜ୍ୱାଇଁ ଆଉ ମାଉସୀଙ୍କର କ୍ଷତି କରିସାରିଛନ୍ତି। କିନ୍ତୁ ଖବରଦାର କହିଦେଉଛି, ୟା ପରେ ଯଦି ସେମିତି କିଛି ବି ଭୁଲ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ମୁଁ ଯାହା କରିନି ସେଇଟା କରିବାକୁ ବାଧ୍ୟ ହେବି। ଲାଇ ଡିଟେକ୍ଟର ଟେଷ୍ଟ କରି ଗୋଟେ ମିନିଟ୍ରେ ଆପଣଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବି, ଆଉ ଆପଣଙ୍କର ଏଇ ଯେଉଁ ମିଛ ମୁଖା ସେଇଟା ବି ସମସ୍ତଙ୍କ ସାମ୍ନାରେ ଖୋଲିଦେବି। ମୋର ଏ କଥାକୁ ଆପଣ ଭୁଲରେ ବି ଫମ୍ପା ଧମକ ବୋଲି ଭାବିବେନି ଭବାନୀ ପାହାଡ଼ ସିଂ। ଏଥର ତ ସତରେ ମୁଁ ସେମିତି କରିବି, କାହିଁକି ନା ଆପଣଙ୍କର ଏ ଯେଉଁ ମିଛ ଖେଳର ନାଟକ ଉପରେ ମୁଁ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପକାଇବାକୁ ଚାହେଁ।